ଆମେ ସମୂହ ଆତ୍ମାହୁତି ଦେବୁ ବୋଲି ନିଷ୍ପତ୍ତି ନେଇଛୁ। ବାରମ୍ବାର ଆମେ ସରକାରଙ୍କୁ ଆମର ଦାବି ଗୁଡ଼ିକ ଜଣାଇଲା ପରେ ବି ଦୀର୍ଘ 8ରୁ ଆଜି 24, 2024 ପର୍ଯ୍ୟନ୍ତ ଆମେ ଖଟି ଆସୁଛେ। କଲେଜ ଗୁଡ଼ିକରେ ସବୁ ପ୍ରକାର ଆମେ କଲେଜରେ କାର୍ଯ୍ୟକ୍ରମ କରୁଛେ। ଗଭର୍ଣ୍ଣମେଣ୍ଟର ଯେଉଁ ନୀତି ନିୟମ ଅଛି, ସେ ନୀତି ନିୟମକୁ ମଧ୍ୟ ଆମେ ସବୁ ମାନୁଛେ। କିନ୍ତୁ ମାନିଲା ପରେ ବି ସରକାର ଆମର କୌଣସି କଥାକୁ କର୍ଣ୍ଣପାତ କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ଆମେ ଏହି ପ୍ରକାର ନୀତି ଅବଲୋକନ କଲୁ। ଆମେ ଭାବୁଛେ ସରକାର ନିଶ୍ଚିତ ଭାବେ, କାରଣ ଆମର ଗଣତନ୍ତ୍ର ରାଷ୍ଟ୍ର, ତେଣୁ ଗଣତନ୍ତ୍ର ରାଷ୍ଟ୍ରରେ ସରକାର ଏ ପ୍ରକାର ଏଇ ଅଭିନବ ଉପାୟକୁ ମାନିବେ ବୋଲି ମୋର ଆଶା ଓ ବିଶ୍ୱାସ ଏବଂ ଆମ ସାର୍ ମ୍ୟାଡ଼ାମ୍ ମାନଙ୍କର ମଧ୍ୟ ଆଶା ଓ ବିଶ୍ୱାସ। ତ ସେଥିପାଇଁ ଏ ପ୍ରକାର ଆମେ କାର୍ଯ୍ୟପନ୍ଥା ଅବଲୋକନ କରିଛେ। ତାହେଲେ ଆମେ ବାଧ୍ୟ ହୋଇ ଆମେ ସମୂହ ଆତ୍ମାହୁତି ଦେବୁ ବୋଲି ନିଷ୍ପତ୍ତି ନେଇଛୁ। ସରକାର ଯଦି ଆମର ଏ କଥା ନ ଶୁଣିବେ, ତେଣୁ ସମୂହ ଆମେ ଆତ୍ମାହୁତି ଦେବୁ ବୋଲି ନିଷ୍ପତ୍ତି ନେଇଛୁ।